ଲୋକଙ୍କ ଫଣ୍ଡରେ ଲଢିବ କଂଗ୍ରେସ। ଆର୍ଥିକ ସହାୟତା ମାଗିଲେ ପୁରୀ କଂଗ୍ରେସ ସାଂସଦ ପ୍ରାର୍ଥୀ। ପରୋକ୍ଷରେ ବିଜେପି ପ୍ରାର୍ଥୀଙ୍କ ସମର୍ଥନ, ବିରୋଧ କଲା ବିଜେଡି। ପୁରୀ କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ଆର୍ଥିକ ସହାୟତା ଲୋଡ଼ିଛନ୍ତି। ଇଚ୍ଛୁକ ସାଧାରଣ ଲୋକ ତାଙ୍କୁ ଯଥାସମ୍ଭବ ଅର୍ଥ ସହଯୋଗ କରିବା ନେଇ ସେ ଅପିଲ କରିଛନ୍ତି। ବିଜେପି ସରକାର କଂଗ୍ରେସର ସବୁ ଆକାଉଣ୍ଟ ବନ୍ଦ କରିଦେଇଥିବାରୁ ନିର୍ବାଚନୀ ଖର୍ଚ୍ଚ ବହନ କରିବା ପାଇଁ ଖୁଲମଖୁଲା ଟଙ୍କା ମାଗୁଥିବା ଏବେ ପୁରୀରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏପରି ସିଧାସଳଖ ଟଙ୍କା ମାଗିବା ଘଟଣାକୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ହାଲୁକା ଭାବେ ନେଇଛନ୍ତି। ବିରୋଧ କରିବା ପରିବର୍ତ୍ତେ ପରୋକ୍ଷରେ ସେ ସୁଚରିତାଙ୍କୁ ଭଉଣୀ କହି ଏପରି ଫଣ୍ଡିଂକୁ ଏକ ଭିନ୍ନ ତରିକା କହି ସମର୍ଥନ ଜଣାଇଛନ୍ତି।
ଆପଣମାନେ ଜାଣିଛନ୍ତି, ବିଜେପି ସରକାର ପୁରା କଂଗ୍ରେସର ସବୁ ଆର୍ଥିକ ଯାହା ବି ସ୍ଥିତି ଅଛି ତାକୁ ପୁରା ପଙ୍ଗୁ କରିଦେଇଛି, ବହୁତ କର୍ବସ୍ ରେଷ୍ଟ୍ରିକ୍ସନ୍ସ ତାପରେ ଲଗେଇଛି। ଏମିତି ତ ପାର୍ଟି ପାଖରେ ସେମିତି ଦୁଇଟା ପାର୍ଟିଙ୍କ ହିସାବରେ ବେଶୀ ଫଣ୍ଡସ୍ ବି ନାହିଁ। ଆର୍ଥିକ ଅବସ୍ଥାରେ ଆମେ ଏତେ ମତଲବ ଆମେ ଏତେ ଠିକ୍ ଠାକ୍ ନାହୁଁ। ତେଣୁ ଆମେ ନିଜର ଆମେ ଲୋକଙ୍କ ପାଖକୁ ସେଇଥିପାଇଁ ଯାଉଛୁ ଯେ ଯେଉଁମାନେ ଆମର ଉପରେ ବିଶ୍ୱାସ କରୁଛନ୍ତି, ଆମ ରାଜନୀତି ଉପରେ ବିଶ୍ୱାସ କରୁଛନ୍ତି। ଆମେ ଲୋକସେବା ପାଇଁ ଆସିଛୁ, ରାଜନୀତି କରିବା ପାଇଁ। ତେଣୁ ସେମାନେ ଆମକୁ ନିଜ ହାତରେ ଆମ ସହିତ ଠିଆ ହୁଅନ୍ତୁ, ଯାହା ଦେଇପାରିବେ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଆମେ ଏକାଠି ମିଶିକରି ଏ ଲଢ଼େଇରେ ଲଢ଼ିବା।
ଦେଖନ୍ତୁ ଆଜ୍ଞା, ସିଏ ବି ମୋ ଭଉଣୀ। ମୁଁ କେଉଁ ବି ପ୍ରାର୍ଥୀ ଆଉ ପ୍ରାର୍ଥିନୀ ବିରୁଦ୍ଧରେ କେବେ କୁହେ ନାହିଁ। ମୁଁ ମୋ କାମ କରିଛି, କାମ କରିବି। ତାଙ୍କର ତରିକା ଅଲଗା ତରିକା ହେଇପାରେ। ମହାପ୍ରଭୁ ତାଙ୍କର ବି ମଙ୍ଗଳ କରନ୍ତୁ, ତାଙ୍କ ପାଇଁ ବି ଆଶୀର୍ବାଦ ଦିଅନ୍ତୁ।
କଂଗ୍ରେସର ଏପରି ଟଙ୍କା ମାଗିବା ଘଟଣାକୁ ବିରୋଧ କରିଛି ବିଜେଡି। ଲୋକମାନଙ୍କର ସେବା କରିବା ପରିବର୍ତ୍ତେ ନିର୍ବାଚନ ଆସିଲେ ଏପରି ଫଣ୍ଡିଂ ସଂଗ୍ରହ କରିବାକୁ ଅନେକ ପ୍ରାର୍ଥୀ ଆଗକୁ ଆସନ୍ତି। ସୁଚରିତା ମହାନ୍ତିଙ୍କ ଏହା ବାହାନା କହି ଟଙ୍କା ରୋଜଗାରର ଏକ ନୂଆ ବାଟ ବୋଲି କହିଛି ବିଜେଡି। କଂଗ୍ରେସ ପ୍ରତି ଲୋକଙ୍କ ପାଖରେ ଆସ୍ଥା ଓ ଭରସା ନଥିବା ବେଳେ ବିଜେପି ପ୍ରାର୍ଥୀ ମଧ୍ୟ ଭଉଣୀ କହି ସମର୍ଥନ ଜଣାଇବା ଅତ୍ୟନ୍ତ ଦୁଃଖଦ ବୋଲି ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି।
ଲୋକଙ୍କ ପାଖରେ ରହିବେନି, ଲୋକଙ୍କ ସେବାରେ ଲାଗିବେନି, ନିର୍ବାଚନ ଆସିଲେ ଟଙ୍କା ମାଗିବେ। ଇଏ ଗୋଟେ ରୋଜଗାର କରିବାକୁ ନୂଆ ବାଟ ଆଜ୍ଞା। ତେଣୁ ଲୋକମାନେ ଜାଣିଛନ୍ତି, ନିର୍ବାଚନ ଆସିଲେ ଇଏ ଗୋଟେ ନୂଆ ପନ୍ଥା ତିଆରି କରିଛନ୍ତି। ତେଣୁ ଯେଉଁ ଲୋକ ଟଙ୍କା ମାଗିକି ନିର୍ବାଚନ ଲଢ଼ିବ, ଟଙ୍କା ମାଗିବା କ'ଣ ଦରକାର? ସେବା କଲେ ତ ଲୋକ ଭୋଟ ଦେବେ। ଯିଏ କର୍ମ କରିବ ତା ଉପରେ ତ ଲୋକ ଆସ୍ଥା, ଭରସା, ବିଶ୍ୱାସ ରଖିବେ। ତେଣୁ ଏମିତି ହୁଏନି ଆଜ୍ଞା। ଆପଣଙ୍କର ଯଦି ରାଜନୀତି କରିବାର ଅଛି, ଲୋକାଲରେ ରୁହନ୍ତୁ। ନିର୍ବାଚନ ମଣ୍ଡଳୀରେ ଲଢ଼ୁଛନ୍ତି, 7ଟା ନିର୍ବାଚନ ମଣ୍ଡଳୀ ବୁଲିକି ଦେଖନ୍ତୁ, ଲୋକଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତୁ, ଲୋକ ଆପଣଙ୍କ ସହିତ ରହିବେ। ଆଉ ନିର୍ବାଚନ ଆସିଲା, ଲୋକଙ୍କଠୁ ଟଙ୍କା ନେଇଗଲେ, ଏ ଟଙ୍କା ବୁଲେଇବା ପାଇଁ ଗୋଟେ ନୂଆ ବାଟ ତିଆରି କରିଛନ୍ତି।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ସ୍ୱଚ୍ଛତା ସହକାରେ ନିର୍ବାଚନ ପ୍ରକ୍ରିୟା କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଥିବା ବେଳେ ସର୍ବସାଧାରଣରେ ଏକ ପ୍ରତିଷ୍ଠିତ ଦଳ ପକ୍ଷରୁ ଏପରି ଫଣ୍ଡ ସଂଗ୍ରହ କେତେ ଦୂର ସମୀଚୀନ ତାହା ବିଚାର ସାପେକ୍ଷ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।